ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଭତ୍ସ କାଣ୍ଡ। ଗୋଟିଏ ପରିବାରର 6 ଜଣଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ଘଟଣାସ୍ଥଳରେ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗଞ୍ଜାମ ପୁରୁଷୋତ୍ତମପୁର ସୁନା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ। 10 ଅଭିଯୁକ୍ତ ଓ ଚୋରି ସୁନା କିଣିଥିବା 5 ଜଣଙ୍କୁ ଗିରଫ କଲା ପୋଲିସ। ମାସେ ତଳେ ବ୍ୟବସାୟୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ଚୋରି ହୋଇଥିଲା 6.5 କେଜି ସୁନା। ବହୁଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲା ନେଇ ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ଷ୍ଟାଟସ୍ ରିପୋର୍ଟ ଦାଖଲ। ହତ୍ୟାର କୌଣସି ପ୍ରମାଣ ମିଳିନଥିବା କହିଲା ତଦନ୍ତକାରୀ ସଂସ୍ଥା। ତଦନ୍ତ ପାଇଁ ମାଗିଲା ଅଧିକ ସମୟ। 26ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ା ଡେରାବିଶରେ ଜନନୀ ଯନ୍ତ୍ରଣା। ପ୍ରସବ ପାଇଁ ଅଧିକ ସମୟ ଥିବା ଡାକ୍ତର କହିଥିଲେ ମଧ୍ୟ ବାଟରେ ଡେଲିଭରି। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ଗର୍ଭବତୀଙ୍କୁ 3 କିଲୋମିଟର କାନ୍ଧରେ ବୋହି ମେଡିକାଲ ନେଲେ ପରିବାର ଲୋକେ। ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଓ ଓଟିଟି ପ୍ଲାଟଫର୍ମ ପାଇଁ ଆସିବ ସ୍ୱତନ୍ତ୍ର ନିୟମ। ନିୟନ୍ତ୍ରଣ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଗଠନ ହେବ ନିୟନ୍ତ୍ରକ ସଂସ୍ଥା। କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶନାମା। ଏବଂ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବେଶ ତିଆରି କରୁଛନ୍ତି କାରିଗର। ସେପଟେ ନାଗାର୍ଜୁନ ବେଶକୁ ନେଇ ଆଜି ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ।